ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପୋଲିସ ଗୋଟିଏ ଦିନରେ ୩ଟି ମାମଲାରେ ୯ ଜଣଙ୍କୁ କୋର୍ଟ ଚାଲାଣ କରିଛି। ସ୍ଥାନୀୟ ଅଞ୍ଚଳର ଚୋରି, ଆକ୍ରମଣ ମାମଲାରେ ୧୦ ଜଣଙ୍କ ନାଁରେ ମାମଲା ହୋଇଥିଲା। ପୋଲିସ ସେମାନଙ୍କ ମଧ୍ୟରୁ ୯ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣଙ୍କୁ ଜାମିନ ମଞ୍ଜୁର ହୋଇଛି। ବଗୁଆବାହାଲ ଗାଁର ଚନ୍ଦ୍ର ନାଗଙ୍କ ସ୍ତ୍ରୀ ଅନିତା ନାଗ ଏକ ଚୋରି ମାମଲା ଦେଇଥିଲେ। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ଗିରଫ କରିଥିଲା। ସେପରି ସିଲେଜପଡ଼ା ଗାଁର ଜଣେ ଯୁବତୀଙ୍କୁ ଛୁରୀ ମାଡ଼ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ଭୋଇପଡ଼ା ଗାଁର ଏକ ଗଣ୍ଡଗୋଳ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତେ କିପରି ଗଣ୍ଡଗୋଳଠାରୁ ଦୂରେଇ ରହିବେ, କିପରି ଆଗାମୀ ଦିନରେ ସୁସ୍ଥ ସମାଜ ଗଠନରେ ସହାୟକ ହେବ, ସେ ବାବଦରେ ପୋଲିସ ସମସ୍ତଙ୍କୁ କହିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।